ବହୁତ ହି ଆକର୍ଷଣ ଅଛି, ବହୁତ ହି ସୁନ୍ଦର ଦିଶୁଛି। ଏଟା ତ ଫାର୍ଷ୍ଟ ଟାଇମ୍ ଏଇଠି ହେଇଥିବ ଏଇଟା। ଆହୁରି ବହୁତ ହି ମାନେ ବଢ଼ିଆ କରିଛନ୍ତି।
ଚାଲିଛି ପାର୍ବଣ ମାସ, ପ୍ରଥମେ ଦଶହରା, ପରେ ଗଜଲକ୍ଷ୍ମୀ ପୂଜା। ଢୋଲ ଗିନି ହୁଳୁହୁଳି ଶବ୍ଦକୁ ମନ୍ତ୍ରର ପ୍ରତିଧ୍ୱନିରେ ଭକ୍ତିପୂର୍ଣ୍ଣ ହୋଇ ଉଠୁଛି ପରିବେଶ। ଏହି ପରିବେଶକୁ କ୍ୟାମେରାରେ କଏଦ କରିବା ପାଇଁ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲଠାରେ। ଆସନ୍ତୁ ଦେଖିବା କିଭଳି ରହିଛି ସମ୍ପୂର୍ଣ୍ଣ ପ୍ରସ୍ତୁତି, କ'ଣ ସବୁ ରହିଛି ଏ ପୂଜାର ମହତ୍ତ୍ୱ।
ଏଇଟା ଆମର ଏଇଟା 17 ବର୍ଷ। ଏଇ ବର୍ଷ ମହତ୍ଵ ହେଇଛି, ସବୁ ସମସ୍ତେ ଲକ୍ଷ୍ମୀ ପୂଜା କରୁଛନ୍ତି। ଆମେ ଲକ୍ଷ୍ମୀଙ୍କ ସହିତ ତାଙ୍କର ସ୍ୱାମୀ ସବୁ ରୂପରେ। ଗତ ବର୍ଷ ଆମେ ନାରାୟଣ କରିଥିଲୁ, ତା ପୂର୍ବ ବର୍ଷ ଜଗନ୍ନାଥ କରିଥିଲୁ, ଏ ବର୍ଷ ତିରୁପତି ଅଛନ୍ତି। ଯେତିକି ତାଙ୍କର ସମୟ ଯେଉଁ ମାନେ ଜନ୍ମ ନେଇଥିଲେ, ଯାହା ବି ଯେଉଁ ଯୁଗରେ ହେଇଥିଲେ, ସେଇ ଯୁଗକୁ ନେଇ ଆମେ କରୁଛୁ। ଏଇଟା ହେଉଛି ଆମର ଅନୋଖା ପୂଜା ଆଉ ଏଇଟା ଭାଇଚାରା ପର୍ବ। ଆମେ ସମସ୍ତେ ପିଲା, ବୁଢ଼ା, ମା ସବୁ ମିଶିକି, ମା ମାଉସୀ ମିଶିକି ସବୁ କରୁଛୁ। ଏଥର କେଦାରନାଥ ତୋରଣ ହେଇଛି ଆଉ ଏମିତି ପୂଜା ଚାଲୁଛି, ଆଗକୁ ବି ଚାଲିବ। ଏଇଥିରେ ଖାସ୍ ହେଉଛି ଜଣେ ଲେଡ଼ି କରିଛନ୍ତି ତାକୁ, ଜଣେ ଲେଡ଼ି କରିଛନ୍ତି, ତାଙ୍କ ସ୍ୱାମୀ ତାକୁ ସପୋର୍ଟ କରିଥିଲେ। ଆଉ ସେଇ ଦୁଇ ଜଣ, ତାଙ୍କର ଗୋଟେ ଛୋଟ 8 ବର୍ଷ ଝିଅ ଯିଏ ବି ପେଣ୍ଟ କରିଛି। ଆମେ 3 ବର୍ଷ ହେଲା ମୂର୍ତ୍ତି କରୁଛୁ ତାଙ୍କ ସହିତ, କିନ୍ତୁ ସେ ଲେଡ଼ି କରିଛନ୍ତି, ତାଙ୍କର ଟିକେ ସେ ବହୁତ ନିଷ୍ଠାରେ କରନ୍ତି, ଅରୁଆ ଖାଇ କରନ୍ତି, ସେଥିପାଇଁ ଆମେ ତାଙ୍କ ପାଖେ ହିଁ ଏଥର କରୁଛୁ। ଏଥିରେ କରିଛନ୍ତି ଅପ୍ ଟୁ ବୋଧେ 45 ଜଣ ପାଖାପାଖି କରିଛନ୍ତି, କାହିଁକିନା ତାଙ୍କର ସବୁ କାଟେଗୋରୀ ଅଛନ୍ତି, କିଏ ବଟମ୍, କିଏ ବାଉଁଶ, କିଏ କପଡ଼ା। ଏଇଟା 45 ଦିନ ହେବ କାମ ଆରମ୍ଭ ହେଇଥିଲା। ବର୍ଷା ପାଇଁ ଟିକେ ଡିଲେ ହେଲା, ନହେଲେ ଏଇଟା ଆମେ ଗୋଟେ ମାସ ଭିତରେ ସାରିଥାନ୍ତୁ। ବର୍ଷା ପାଇଁ ଟିକେ ଡିଲେ ହେଇ 45 ଦିନ ହେଇଛି। ସବୁ କାଲକାଟାରୁ କାରିଗର ଆସିଥିଲେ।
ତ ଯେଭଳି ଦେଖୁଥିଲେ, ଆମ ସହ ଆସି କମିଟିର କିଛି ମେମ୍ବର ଥିଲେ, ଯିଏକି ବିବରଣୀ ଦେଇଥିଲେ। 17 ବର୍ଷର ପୂଜା ଏଭଳି ଏକ ଭିନ୍ନ ଏକ ଢଙ୍ଗରେ ଆସି ପ୍ରସ୍ତୁତ ହେଇଛି ଏ ପୂଜା। ଯେଭଳି ଆମେ ଦେଖୁଥିବା, ମୁଁ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚାହିଁବି, ଯେଉଁ ତୋରଣ ରହିଛି ସମ୍ପୂର୍ଣ୍ଣ ଭାବରେ କେଦାରନାଥ ଯେଉଁ ମନ୍ଦିର ରହିଛି, କେଦାରନାଥ ମନ୍ଦିରର ଡିଜାଇନର ତୋରଣ ହୋଇଛି, ଯାହିଁରେ କି ପାଖାପାଖି 45 ଜଣ ବଙ୍ଗାଳୀ କାରିଗର ଲାଗିଥିଲେ। ଦୀର୍ଘ 15 ଦିନ ଧରି କାର୍ଯ୍ୟ ଚାଲିଥିଲା। ଛୋଟିଆ କଥା ନୁହେଁ, 15 ଦିନ ଧରି 45 ଜଣ କାର୍ଯ୍ୟ ଯେଉଁ କାରିଗର ଥିଲେ, ମାଆଙ୍କ ପ୍ରତି ନିଜର ଭକ୍ତିପୂର୍ଣ୍ଣ ଦେଖେଇ ଶ୍ରଦ୍ଧା ରଖି କାମ କରିଥିଲେ। ତ ଆସନ୍ତୁ ଦେଖିବା ଯେଉଁ ଦର୍ଶକ ଅଛନ୍ତି, ଆମ ଭିତରେ କିଛି ଦର୍ଶକ ଅଛନ୍ତି। ସିଧାସଳଖ ଭାବରେ ମୁଁ ଦର୍ଶକ ପାଖକୁ ଯିବାକୁ ଚାହିଁବି, କିଭଳି ତାଙ୍କେ ଦେଖୁଛନ୍ତି ପୂଜାକୁ। ଏ ଯେଉଁ ତୋରଣ ରହିଛି, ମାଆଙ୍କର ଯେଉଁ ମୂର୍ତ୍ତି ରହିଛି, ଏକ ଭିନ୍ନ ଭଙ୍ଗୀରେ ଯେଉଁ ମାଆଙ୍କର ମୂର୍ତ୍ତି ଆଣିଛନ୍ତି କିମ୍ବା ଯେଉଁ ତୋରଣ ତିଆରି କରୁଛନ୍ତି, କେତେ ଆକୃଷ୍ଟ କରିପାରିଛି ଦର୍ଶକଙ୍କୁ, କେତେ ଆକର୍ଷଣ କରିପାରିଛି, ଆଉ ଯେଉଁ ଆସିକି ଏଠାରେ କେତେ ଉପଭୋଗ କରୁଛନ୍ତି ପୂଜା?
ବହୁତ ହି ଆକର୍ଷଣ ଅଛି, ବହୁତ ହି ସୁନ୍ଦର ଦିଶୁଛି। ଏଟା ତ ଫାର୍ଷ୍ଟ ଟାଇମ୍ ଏଇଠି ହେଇଥିବ ଏଇଟା। ଆହୁରି ବହୁତ ହି ମାନେ ବଢ଼ିଆ କରିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ନା, ଏବେ ଦେଖିବାକୁ ଯାଇନି, ବଟ୍ ଯେତିକି ହେଇଛି ବହୁତ ମାନେ ଆମ ନୟାପଲ୍ଲୀ ବଢ଼ିଆ ହେଇଛି। ମୋ କହିବା ମାନେ ଯେତିକି ମୁଁ ଦେଖିଛି ବି, ନୟାପଲ୍ଲୀ ବେଷ୍ଟ ହେଇଛି।
ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜ ତନୟା ଶ୍ରୀରଙ୍ଗାଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମନ ମନ୍ଦ କଟାକ୍ଷ ଲବଧ ବିଭବ ଶ୍ରୀମନ ଗଙ୍ଗାଧରା ତ୍ୱଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା। ପ୍ରଥମ ଦିନଠାରୁ ଆରମ୍ଭ ହୋଇ ଆଜି ତୃତୀୟ ଦିବସ। ଆଜି ମାଆଙ୍କର ସୌଭାଗ୍ୟଲକ୍ଷ୍ମୀ ପୂଜା କରାଯାଇଛି। ସୌଭାଗ୍ୟଲକ୍ଷ୍ମୀ ପୂଜାରେ ମଣ୍ଡା ପିଠା ଏବଂ ପୋଡ଼ ପିଠା ଏସବୁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା କରାଗଲା, ତାପରେ ଦ୍ୱାରପାଳ ପୂଜା କରାଗଲା। ଦ୍ୱାରପାଳ ପୂଜା କରାଯାଇ ମା ଗଜଲକ୍ଷ୍ମୀଙ୍କର ସ୍ନାନ କରାଗଲା। ଗୋଟେ ମହତି ସ୍ନାନ ଅଛି, ତାହା ମହତି ସ୍ନାନ କରାଗଲା। ସ୍ନାନ ପରେ ଷୋଡ଼ଶ ଉପଚାର ପୂଜା କରାଗଲା। ପୂଜା ଉପରେ ହବନ କାର୍ଯ୍ୟ କରାଗଲା ଏବଂ ଶୁଭ ସନ୍ଧ୍ୟାରେ ବର୍ତ୍ତମାନ ହବନ କାର୍ଯ୍ୟ ଚାଲିଛି। କାଲି ହେଉଛି ଆମର ବୁଧବାର। ବୁଧବାର ଯେଉଁ ବାଲାଜୀ ଅଛନ୍ତି, ବାଲାଜୀଙ୍କର କାଲି ସହ ଷୋଡ଼ଶ ଉପଚାର ପୂଜା କରାଯିବ ଏବଂ ଗୁରୁବାର ଦିନ ମାଆଙ୍କର ବୈଭବ ଲକ୍ଷ୍ମୀ ପୂଜା କରାଯିବ। ତିନୋଟି ଲକ୍ଷ୍ମୀ ସେଦିନ ପୂଜା ହୋଇଯିବେ, ବୈଭବ ଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ ଏବଂ ସନ୍ତାନ ଲକ୍ଷ୍ମୀ। ତାଙ୍କର ସେଦିନ ଗୋଟେ ରସଗୋଲା ଆମର ବ୍ୟବସ୍ଥା କରାଯାଇଛି ବଣ୍ଟିବା ପାଇଁ। ଆମ କର୍ତ୍ତା କର୍ତ୍ତି ସେ ରସଗୋଲା ଟିକେ ଆଣନ୍ତି, ସେ ରସଗୋଲା ବଣ୍ଟାଯାଏ ଏବଂ ଆମ କ୍ଲବ୍ ତରଫରୁ, ସମସ୍ତ ପିଲାମାନଙ୍କ ତରଫରୁ ବି ରସଗୋଲା ଆସେ, ଠାକୁରାଣୀ ପାଇଁ ବଣ୍ଟା ହୋଇଯାଏ। ତା ବାସି ଦିନ ଆମର ଶୁକ୍ରବାର ଅଛି, ସେଦିନ ହେଉଛି ବୈଭବ ଲକ୍ଷ୍ମୀ ପୂଜା।
ଲାଷ୍ଟ ଶନିବାର ଦିନ ଆମର ପୂର୍ଣ୍ଣାହୁତି ବ୍ୟବସ୍ଥା କରାଯାଇଛି। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଦ୍ୱାରପାଳ ପୂଜା, ତାପରେ ଠାକୁରାଣୀଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ପୂଜା ଉପଚାର କରାଯାଇ ଗୋଟେ ଅଷ୍ଟନିଧି ପୂଜା ଅଛି। ଆମର ସବୁ ବର୍ଷ ପୂର୍ଣ୍ଣାହୁତି ଦିବସରେ ଆମେ ଅଷ୍ଟନିଧି ପୂଜା କରୁ ଏବଂ ସନ୍ତାନ ଲକ୍ଷ୍ମୀ ପୂଜା କରାଯାଉ। ସେଥିରେ ଗୋଟେ ଚରୁ ବ୍ୟବସ୍ଥା କରାଯାଇଛି। ସେ ଚରୁ ବ୍ୟବସ୍ଥା କରାଯାଇକି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ଅର୍ଥେ ଆବଶ୍ୟକ ପଡ଼ିଥିବା ସେ କହିଥାନ୍ତି ଆମକୁ, ତାଙ୍କ ପାଇଁ ଆମେ ଚରୁ ସବୁ ବ୍ୟବସ୍ଥା କରିଥାଉ। ପୁତ୍ର କାମନା ଅର୍ଥେ ଚରୁ ଦିଆଯାଇଥାଏ। ଏବଂ ସେଦିନ 8ଟି ଲକ୍ଷ୍ମୀ ଆମେ ପୂଜା କରୁ। ପ୍ରଥମେ ହେଲେ ଗଜଲକ୍ଷ୍ମୀ, ତାପରେ ଧନଲକ୍ଷ୍ମୀ, ତାପରେ ଧାନଲକ୍ଷ୍ମୀ, ତାପରେ ସୌଭାଗ୍ୟଲକ୍ଷ୍ମୀ, ତାପରେ ରାଜଲକ୍ଷ୍ମୀ, ତାପରେ ବୈଭବଲକ୍ଷ୍ମୀ, ତାପରେ ସନ୍ତାନ ଲକ୍ଷ୍ମୀ, ତାପରେ ମା ମହାଲକ୍ଷ୍ମୀ ପୂଜା କରାଯାଇଥାଏ। ଏହିପରି ଆମର ଏ ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର ପୂଜା ବିଧାନ କରାଯାଇଅଛି। ଯେହେତୁ ଏ ବର୍ଷ ଆମର 17 ବର୍ଷର ଲକ୍ଷ୍ମୀ ପୂଜା, ଆମର ଆର ବର୍ଷ କରାଯାଇଥିଲା ଜଗନ୍ନାଥଙ୍କୁ କରାଯାଇଥିଲା, ଜଗନ୍ନାଥ ସହ ଲକ୍ଷ୍ମୀ ଥିଲେ। ଆମର ସଦାବେଳେ ଲକ୍ଷ୍ମୀଙ୍କ ସହ ନାରାୟଣ ପୂଜା କରୁ। ଏଇଟା କାହିଁକି କରୁ କହିଦେଉଛି ଆପଣଙ୍କୁ। ଇଏ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରୁ ଏ ପୂଜା ଆରମ୍ଭ ହେଇଛି। ଦ୍ୱାପର ଯୁଗରେ କୁନ୍ତି ଏବଂ ଗାନ୍ଧାରୀଙ୍କ ଭିତରେ ସଦାବେଳେ ତାଙ୍କର ବାଦ ବିବାଦ ଲାଗିଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଗାନ୍ଧାରୀ ଏବଂ କୁନ୍ତି ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରିବା ପାଇଁ ପ୍ରଥମେ ଗୋଟିଏ ହସ୍ତି ତିଆରି କଲେ। ହସ୍ତି ଯେତେବେଳେ ତିଆରି କଲେ, କୁନ୍ତିଙ୍କର ହେଉଛନ୍ତି 5 ପୁଅ, ଗାନ୍ଧାରୀଙ୍କର 100 ପୁଅ। ସେଥିପାଇଁ ଗାନ୍ଧାରୀ ଶୀଘ୍ର ଚାଲିଲେ କେତେ କରିଦେବାକୁ। କୁନ୍ତି ହେଉଛନ୍ତି, କୁନ୍ତି ଡାକିଲେ ନାରାୟଣଙ୍କୁ, ହେ ନାରାୟଣ, ମୋର 5 ପୁତ୍ର, ମୁଁ କରିପାରୁନି, ମୋ ପ୍ରଭୁଙ୍କର ଆପଣଙ୍କର ଗଜ ପୂଜା କରିପାରୁନି। ନାରାୟଣ ଏବଂ ଲକ୍ଷ୍ମୀ ଡାଇରେକ୍ଟ ଆସିକି କୁନ୍ତିଙ୍କୁ ସାହାଯ୍ୟ କରିଥିଲେ। ଯେହେତୁ ପ୍ରଥମେ ଆସି କୁନ୍ତିଙ୍କ ପାଖରେ ପହଞ୍ଚିଥିଲେ, ଦୁଇ ଜଣଙ୍କର ବାଦ ବିବାଦ ତୁଟେଇଥିଲେ। ସେଇଦିନ ଠାରୁ ଲକ୍ଷ୍ମୀଙ୍କ ସହ ଗଜ ପୂଜା କରାଯାଏ। ଯେହେତୁ ନାରାୟଣ ଆସିଥିଲେ, ନାରାୟଣଙ୍କୁ ତାଙ୍କ ସାଙ୍ଗରେ ରଖି ପୂଜା କରାଯାଉଛି।
ଏଇଟା 17ତମ ଗଜଲକ୍ଷ୍ମୀ ପୂଜା ଆୟୋଜିତ କରାଯାଇଛି। ଆମର 9 ତାରିଖରୁ ଆରମ୍ଭ ହୋଇକି 16 ତାରିଖ ଦିନ ସରିବ। 9 ତାରିଖ ଦିନ ଭସାଣି ଉତ୍ସବ ଥିଲା, ଆଜି ତୃତୀୟ ଦିବସ ପହଞ୍ଚି। 16 ତାରିଖ ଦିନ ଆମର ଭସାଣି ଉତ୍ସବ ରହିବ। 9 ତାରିଖ ଦିନ କଳସ ଯାତ୍ରା ଥିଲା। ଆମର ପୂର୍ଣ୍ଣାହୁତି ହେବ 15 ତାରିଖ ଦିନ ଶନିବାର। ସେଦିନ ଆମର ଭକ୍ତମାନଙ୍କ ପାଇଁ 10,000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନ ବନ୍ଦୋବସ୍ତ କରୁଛୁ। ତା ବାଦେ ପ୍ରତ୍ୟେକ ଦିନ ଆମର ମାଆଙ୍କର ଯେଉଁ ଅନୁସାରେ ବର୍ତ୍ତମାନ ଆମ ପୁରୋହିତ କହୁଥିଲେ, ଆଜି ମଣ୍ଡା ପିଠା ଥିଲା, ଆସନ୍ତାକାଲି ଖେଚୁଡ଼ି ଭୋଗ ହେବ, ଗୁରୁବାର ଦିନ ଆମର ହେବ ରସଗୋଲା ଭୋଗ, ବିଧି ଅନୁସାରେ ଚାଲିଛି। ତା ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁଟା ବି ସେଇଟା ବି ଚାଲିଛି। ଆଜି ମେଲୋଡ଼ି ଅଛି, କାଲି ଭଜନ ହେଇଥିଲା, ଆସନ୍ତାକାଲି ଯେଉଁ ଛୁଆମାନଙ୍କର ରେକର୍ଡ଼ ଡ୍ୟାନ୍ସ ହେବ। ଏମିତି ଯେଉଁଦିନ ଯାହା ଅଛି ସେଦିନ କରାଯାଉଛି, ବିଧି ଅନୁସାରେ ଚାଲିଛି।
ଯେଭଳି ଆମେ ଦେଖିଥିଲେ, ଆମ ସହ ଆସି ଯୋଡ଼ି ହେଇଥିଲେ ନୟାପଲ୍ଲୀ ପୂଜା କମିଟିର ଯେଉଁ ମେମ୍ବର ଅଛନ୍ତି ସିଏ ଥିଲେ, ଦର୍ଶକ ଥିଲେ, ତା ସହ ଯେଉଁ ପୂଜକ ଥିଲେ ସିଏ ବି ଥିଲେ। ସମ୍ପୂର୍ଣ୍ଣ ଭାବରେ ମା ଗଜଲକ୍ଷ୍ମୀଙ୍କ ଯେଉଁ ପୂଜା ରହୁଛି ଏଇଠି, ତାର ବିଧିବିଧାନ, କେଉଁ ଦିନ କେଉଁ ପୂଜା ହୁଏ, କେଉଁ ଦିନ କେଉଁ ଭୋଗ ହୁଏ, 17 ବର୍ଷର ଯେଉଁ ପୂଜାର ମହତ୍ତ୍ୱ ଓ ଯେଉଁ ଭିନ୍ନ ଢଙ୍ଗରେ କେଦାରନାଥ ତୋରଣ ସହକୁ ଯେଉଁ ଆମର ମାଆଙ୍କ ସହ ତିରୁପତି ବାଲାଜୀଙ୍କ ଯେଉଁ ପ୍ରତିମା ରହିଛି ତାର ମଧ୍ୟ ମହତ୍ତ୍ୱ ବୁଝେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।